କ'ଣ ଏମିତି ଭାବନା ରଖିଛନ୍ତି, କ'ଣ ଏମିତି ଅନୁଭୂତି ଅଛି ଯେ ମହାପ୍ରଭୁଙ୍କୁ ଦେଖିଦେଲେ ସବୁକିଛି ପୂର୍ଣ୍ଣ ହେଇଯାଏ ବୋଲି ଭାବନ୍ତି?
ଆଜ୍ଞା, ଅନୁଭୂତି କ'ଣ କହିବି, ମୋର ଯେତେବେଳେ ପଢ଼ା ସରିଲା, I mean BTech ସରିଲା, ମୁଁ ବିଟେକ୍ କରିଥିଲି 2024 ମୁଁ ପାସ୍ ଆଉଟ୍। ତ ବିଟେକ୍ ସରିଲା, ତାପରେ ପଢ଼ା ସରୁ ସରୁ ବନ୍ଧୁବାନ୍ଧବ ସମସ୍ତେ କୁହନ୍ତି କି ଝିଅ ପଢ଼ା ସରିଲା, ଚାକିରି ଏବେ କ'ଣ କରିବେ ସେ। ତାପରେ ମୁଁ କିଛି ଗୋଟେ ସ୍ୱପ୍ନ ନେଇକି ବାଙ୍ଗାଲୋର ଗଲି। ପ୍ରଥମ ଇଣ୍ଟରଭ୍ୟୁ ଦେଇଥାଏ, ଫାର୍ଷ୍ଟ ରାଉଣ୍ଡ ଗଲା, ସେକେଣ୍ଡ ରାଉଣ୍ଡ ଗଲା, ଥାର୍ଡ଼ ରାଉଣ୍ଡ ଟେକ୍ନିକାଲ୍ ଇଣ୍ଟରଭ୍ୟୁରେ ମୁଁ କ୍ରାକ୍ କଲି, କିନ୍ତୁ HR round ପାଇଁ ମୋର କିଛି ମେଲ୍ ଆଉ ଆସିଲାନି। ତ ମୋ ସାଙ୍ଗରେ ଯେଉଁ ସାଥିମାନେ ଦେଇଥିଲେ ତାଙ୍କର ସବୁ ସିଲେକ୍ସନ୍ ହେଇକି ସେମାନେ କାଲକାଟା ଲୋକେସନ୍ରେ ପଳେଇଲେ। ତ ମୋର ଆଉ ଲୋକେସନ୍ ଆସିଲାନି। ବାରମ୍ବାର ଇମେଲ୍ କଲା ପରେ, ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ମୋର ଆଉ HR round ପାଇଁ କିଛି ଆସିଲାନି। ତାପରେ ମୁଁ ଜଗନ୍ନାଥଙ୍କୁ ମନେ ମନେ ବହୁତ ଅଭିମାନ କରିଥିଲି କି ଭଗବାନ, ତୁ ସମସ୍ତଙ୍କ ସହ ଠିକ୍ କରୁଛୁ, କିନ୍ତୁ ମୋ ସହ ତୁ ଛଳନା କରୁଛୁ। ତୁ କ'ଣ ସତରେ କପଟି ଠାକୁର? ମୋ ଭାଗ୍ୟରେ କ'ଣ ଚାକିରି ନାହିଁ? ସମସ୍ତେ କ'ଣ ତାଙ୍କ ବାପା ମାଆଙ୍କୁ ସୁଖ ଶାନ୍ତି ଦେଇପାରେ, ମୋର କ'ଣ ଭାଗ୍ୟରେ ନାହିଁ ସେତିକି? ଅବଶ୍ୟ ମୋ ଜୀବନରେ ତ ଗୋଟେ ଭାଗ ତ ଲେଖରେ। ତାପରେ ମୁଁ ଅଭିମାନ କରିକି ମାର୍ଚ୍ଚ ମାସରେ ପଳେଇ ଆସିଲି ବାଙ୍ଗାଲୋରରୁ ଘରକୁ। ମନେ ମନେ କହିଲି ଯେବେ ଚାକିରି ହେବ ତ ତାପରେ ହିଁ ମୁଁ ବାଙ୍ଗାଲୋର ଯିବି। ତ ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ମାସରେ ମୋର ହଠାତ୍ ଗୋଟେ କମ୍ପାନୀରୁ କଲ୍ ଆସିଲା କି ଆପଣଙ୍କ ରିଜ୍ୟୁମ୍ ସିଲେକ୍ଟ ହେଇଛି, ଆପଣ ଇଣ୍ଟରଭ୍ୟୁ ଦେଇପାରିବେ କି? ମୁଁ କହିଲି ଆଜ୍ଞା ଦେଇପାରିବି। ତାପରେ ତିନି ଚାରିଟା ରାଉଣ୍ଡ ପରେ ମୋର ଫାଇନାଲ୍ ରାଉଣ୍ଡ ଯେତେବେଳେ ସିଲେକ୍ସନ୍ ହେଲା, ତାପରେ ସେମାନେ ମୋତେ ଇମିଡ଼ିଏଟ୍ ଜଏନିଂ ପାଇଁ ଡାକିଦେଲେ। ତ ମୁଁ ଆଉ ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ବହୁତ ମନ ଦୁଃଖ ହେଇଥିଲା। ତଥାପି ଏମର୍ଜେନ୍ସି ଫ୍ଲାଇଟ୍ ଟିକେଟ୍ କରିକି ଯିବାକୁ ପଡ଼ିଲା, ତଥାପି ଗଲି। ତାପରେ ଯେତେବେଳେ ଫାର୍ଷ୍ଟ ସାଲେରୀ ଆସିଲା, ମୁଁ ଭଗବାନଙ୍କୁ କହିଥିଲି ଯଦି ବି ମୋର ଚାକିରି ହେଇଯାଏ ପ୍ରଥମ ଦରମା ତୋ ପାଦ ତଳେ ଦେବି। ଫାର୍ଷ୍ଟ ସାଲେରୀ ଆସିଲା, ମାଆଙ୍କ ଆକାଉଣ୍ଟକୁ ପଇସା ପଠାଇଦେଲି, କହିଲି କି ଯାଇକି ଜଗନ୍ନାଥଙ୍କ ପାଖରେ ଭୋଗ କରିଦେବ। ମୋର ତ ଯିବା ଏବେ ପସିବଲ୍ ହେଉନି, କିନ୍ତୁ ମୁଁ ଯେବେ ଯେବେ ପ୍ରଥମେ ଘରକୁ ନ ଯାଇକି ଜଗନ୍ନାଥଙ୍କ ପାଖକୁ ଯିବି। ଆଉ ଆଜି ମୁଁ ଚାକିରି କରିବାର ପ୍ରଥମେ ଥର ବାଙ୍ଗାଲୋରରୁ ଓଡ଼ିଶା ଆସିଲି, ଘରକୁ ବି ମୁଁ ଯାଇନି। ଭାଇ ବର୍ତ୍ତମାନ ଆସୁଛି ଟ୍ରେନ୍ରେ, ମୋ ବାପା ମା ଆସିଛନ୍ତି। ମୁଁ ଡାଇରେକ୍ଟ ବାଙ୍ଗାଲୋରରୁ ଆସିଲି, ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇକି ଟ୍ରେନ୍ ଚେଞ୍ଜ କରିକି ଆସିକି 4ଟା ବେଳେ ଏଠି ପହଞ୍ଚିକି ମୁଁ ଫାର୍ଷ୍ଟ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବା ପାଇଁ ଆସିଛି। ତାପରେ ଆଉ ଜଗନ୍ନାଥଙ୍କ ପାଖରେ ବହୁତ କିଛି ଅଳି ଥାଏ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ ସବୁ ଭୁଲିଯାଏ। ବାସ୍ ଆଖିରେ ଦୁଇ ଟୋପା ଲୁହ ଆସେ, ଲାଗେ କି ଯେମିତି ସେଇ ଆଖିର ଲୁହ ଦୁଇ ଟୋପାରୁ ଜଗନ୍ନାଥ ହିଁ ସବୁ ବୁଝି ନେଉଛନ୍ତି। ତାଙ୍କ ପାଖରେ କ'ଣ ବି ଅଳି କରିବି, ଯେତେବେଳେ ଯାହା ମାଗିଛି ଭଗବାନ ସବୁ ଦେଇଛନ୍ତି ମୋତେ।